ଏ ବର୍ଷ ପାଇଁ ସରିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସଚିବାଳୟରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନାରେ ସବୁ ବ୍ଲକ ପାଇଁ 60,000 ପ୍ରକଳ୍ପ ମଞ୍ଜୁର ହୋଇଛି। ଏଥିପାଇଁ ବ୍ୟୟବରାଦ ହୋଇଛି 1500 କୋଟି ଟଙ୍କା। ସେହିପରି ଆଗାମୀ ସାଧାରଣ ନିର୍ବାଚନ ନେଇ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ନବୀନ। କହିଛନ୍ତି କି 2019 ନିର୍ବାଚନରେ ଭଲ କରିବ ବିଜେଡି।
I'm glad to announce that we've completed the Amo Gaon Amo Bikas program for this year. This covers all the 314 blocks of the state. The projects which have been approved are more than 60,000 of more than 1,500 crores. This program is a fine example of our principle of the three T's: technology, teamwork, and transparency.
ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ବିଜେପି ମହିଳା ମୋର୍ଚାର ସାମ୍ବାଦିକ ସମ୍ମିଳନୀ। ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ଅଭିଯୁକ୍ତମାନଙ୍କୁ ସରକାର ଘଣ୍ଟ ଘୋଡ଼ାଇ ରଖୁଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଲାଲ ଚୁଡ଼ି ନେଇ ଲୋକଙ୍କ ପାଖକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ଏନେଇ କାଲିଠାରୁ ମଣ୍ଡଳ ସ୍ତରରେ ପ୍ରାର୍ଥନା ସଭା କରାଯିବ।
ମହିଳା ମୋର୍ଚାର 1 ତାରିଖରୁ ଆରମ୍ଭ ହୋଇଥିବା ଲାଲଚୁଡ଼ିର ଅଭିଯାନ ଗତକାଲି 21 ତାରିଖରେ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି। ଯଦି ଗୋଟିଏ ବର୍ଷରେ 50ଟା ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଏବଂ ହତ୍ୟାର ତଦନ୍ତ ଏପର୍ଯ୍ୟନ୍ତ ବି ବାଟବଣା ହେଉଛି, ତାହେଲେ ଓଡ଼ିଶାର ମହିଳାମାନେ ନ୍ୟାୟ ପାଇବେ କେବେ, ସୁରକ୍ଷା ପାଇବେ କେବେ? ଇଏ ହିଁ ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରତି ଗାଁକୁ ଏବେ ମହିଳା ମୋର୍ଚ୍ଚା ଯାଇ ଚୁଡ଼ି ସଂଗ୍ରହ କରିଛି। ଏବେ ପ୍ରତି ଜାଗାରେ ପ୍ରତିବାଦ ସଭା ହେବ, ଆଗକୁ ଘୋଷଣା କରାଯିବ। ଇଏ ଲାଲ ଚୁଡ଼ି ଅଭିଯାନ ହିଁ ଆଗକୁ ଯିବ, ଆଗକୁ ଲାଲ ଚୁଡ଼ି ଅଭିଯାନ ହିଁ ଯିବ। କାରଣ ଲାଲ ଚୁଡ଼ି ହେଉଛି ଆମ ସମ୍ମାନର ପ୍ରତୀକ। ଆମେ ଭାବିଥିଲୁ ଅନ୍ଧ ଶାସକ ପାଖେ ହୁଏତ ଚୁଡ଼ି ପାଇଁ ଟିକେ ସମ୍ମାନ ଥିବ ବୋଲି। ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ପୋଲିସର ବଳ ପ୍ରୟୋଗ କରି ସମ୍ମାନକୁ ଅସମ୍ମାନିତ କରିବାରେ ବି ଏ ଶାସକ ପଛଘୁଞ୍ଚା ଦେଲାନି। ତେଣୁ ଓଡ଼ିଶାର ମହିଳାଙ୍କ ହାତର ଲାଲ ଚୁଡ଼ିର ତାକତ କେତେ, ଗାଁ ଗହଳିର ମହିଳାମାନେ ଏ ସରକାରକୁ ଦେଖେଇବେ।
ଦୀଘା ଗୋପାଳପୁର ଉପକୂଳ ରାଜପଥ ନେଇ ଧର୍ମେନ୍ଦ୍ରଙ୍କର ପ୍ରେସମିଟ୍। କାମ ତ୍ୱରାନ୍ୱିତ କରିବାରେ ରାଜ୍ୟ ଅବହେଳା କରୁଥିବା ଅଭିଯୋଗ। ଜଙ୍ଗଲ ଓ ସିଆରଜେଡ୍ ସମ୍ପର୍କିତ ମଞ୍ଜୁରୀ ଦେବାରେ କାଳକ୍ଷେପଣ ଅଭିଯୋଗ। 2018 ନଭେମ୍ବରରେ ସଂଶୋଧିତ ରିପୋର୍ଟ ଦେବାକୁ କହିଛି ରାଜ୍ୟ, କିନ୍ତୁ ଜାତୀୟ ରାଜପଥ ପ୍ରାଧିକରଣକୁ ସମୟ ଦେଉନାହାନ୍ତି ସରକାର। ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ନୁହେଁ, ସଦିଚ୍ଛା ଦରକାର। ଧର୍ମେନ୍ଦ୍ର। ଭାରତମାଳା ଯୋଜନାରେ ରାଜ୍ୟରେ ହେବ 415 କିଲୋମିଟର ଉପକୂଳ ରାଜପଥ। ବ୍ରେକ୍ ପରେ ସ୍ୱାଗତ। ସରକାରୀ ବସ୍ରେ ବେଆଇନ ଭାବେ ଚାଲାଣ ହେଉଛି ଗୁଟକା ବସ୍ତା। ଭୁବନେଶ୍ୱରରେ ଧରାପଡ଼ିଛି ଏଭଳି ଗୁଟକା ବସ୍ତା। ସରକାରୀ ବସ୍ରେ ଗୁଟକା ବସ୍ତା ଚାଲାଣ ବେଳେ ଧରାପଡ଼ିଛି 36 ବସ୍ତା ଗୁଟକା, ଯାହାକୁ ଜବତ କରିଛି ବାଣିଜ୍ୟ କର ବିଭାଗ। ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଗୁଟକା। ବେଆଇନ ଗୁଟକା ଚାଲାଣ ନେଇ ବସ୍ତା ସୂତ୍ରରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ବାଣିଜ୍ୟ କର ବିଭାଗ, ଆଉ ଠିକ୍ ସମୟରେ ଚଢ଼ାଉ କରି ଏହାକୁ ଜବତ କରିବାରେ ସଫଳ ହୋଇଛି। ବର୍ତ୍ତମାନ ଏହି ଘଟଣା ସହ କେଉଁ କେଉଁମାନେ ସମ୍ପୃକ୍ତ ସେ ନେଇ ଅଧିକ ତଦନ୍ତ ଜାରି ରହିଛି।
ଆମେ ଗୋଟେ ଇନଫର୍ମେସନ୍ ବି ପାଇଥିଲୁ ଯେ ଏଭଳିଆ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲି। ତ ସେ ବେସିସ୍ରେ ଆମେ ତାକୁ ଟାର୍ଗେଟ୍ କରିଥିଲୁ ଆଣ୍ଡ ରାତି ସାରା ଆମ ଅଫିସର ମାନେ ଜଗିଥିଲେ ଆଣ୍ଡ ତାକୁ ଆମେ ଇଣ୍ଟରସେପ୍ଟ କରିଥିଲୁ ଆଣ୍ଡ ସେତେବେଳେ ଭେରିଫାଇ କଲୁ, କୌଣସି ଡକୁମେଣ୍ଟ ତାର କିଛି ନଥିଲା। ତ ସେଥିପାଇଁ ତାକୁ ସେ ବସ୍କୁ ଆଣ୍ଡ ତାର କମୋଡିଟିସ୍କୁ ଆମେ ବର୍ତ୍ତମାନ ଡିଟେନ୍ କରିକି ଆମେ ଆଣିଛୁ ଆଣ୍ଡ ବର୍ତ୍ତମାନ ନୋଟିସ୍ ଫୋଟିସ୍ ସବୁ ଇସ୍ୟୁ ହେଇଛି ଆଣ୍ଡ ଫର୍ଦର ପ୍ରୋସେସ୍ ବି ଅଛି ଯେଉଁଟାକି ଆମେ କରିବୁ as per the act and rules। ତ କିଏ ଆଣୁଛନ୍ତି, କ'ଣ କରୁଛନ୍ତି, ସେଟା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।
ଆପଣ ଜାଣିପାରିଥିଲେ ନା ଜାଣିପାରିନଥିଲେ?
ସାଦା ପୁଡ଼ିଆ ବୋଲି ଆମେ ଜାଣିଛୁ।
ଓକେ, କିନ୍ତୁ ଯେଉଁ ବସ୍ରେ ଲୋକେ ଯିବା ଆସିବା କରିବା କଥା, ଯେଉଁ ବସ୍ ସରକାର ଯିବା ଆସିବା କଥା, ସେଇ ବସ୍ରେ ଆପଣମାନେ ଗୁଟକା କେମିତି ନେଉଥିଲେ?
ଏଇଟା ସାର୍ ଭିତରେ ନାହିଁ, ଉପରେ ଥିଲା। ଭିତରେ ସାର୍ ମାନେ କହିଲେ ତ ଭିତରେ କହିଲେ ରଖିଦେଇଛୁ।
ହଁ, ସେ ଏତେ ପରିମାଣ ତ ଯିବା ଆସିବା କଥା, ଯିବା କରିବା ତ ପାଖାପାଖି 30ରୁ 40 କେଜି ଯିବା କଥା, କିନ୍ତୁ ଏତେ ପରିମାଣର କେମିତି ଆପଣ ନେଉଥିଲେ?
ଏଇଟା 30 36ଟା ଅଛି ସବୁ।
ଉପରେ 36ଟା ଥିଲା।
କିଏ କହିଲା ଆପଣଙ୍କୁ ନେବା ପାଇଁ ସବୁ?
ନା, ଏଇଟା ଲଗେଜ ହିସାବରେ ଆମେ ଡିପାର୍ଟମେଣ୍ଟ କାଟୁଛୁ ଲଗେଜ। ତାଙ୍କେ କୁଲିବାଲା ସାଦା ପୁଡ଼ିଆ।